ଭଗବାନ ସୂର୍ଯ୍ୟଙ୍କ ଉପାସନା ପାଇଁ ରବିବାର ହିଁ ସବୁଠାରୁ ଉତ୍କୃଷ୍ଟ ଦିନ ଅଟେ। ସୂର୍ଯ୍ୟ ଦେବତାଙ୍କୁ ପ୍ରତ୍ୟକ୍ଷ ଦେବତା ଭାବେ ଗଣାଯାଏ। ଗ୍ରହର ରାଜା ଏବଂ ଆତ୍ମାର ପ୍ରତୀକ ଭାବେ ସୂର୍ଯ୍ୟ ଦେବତା ସର୍ବତ୍ର ପୂଜିତ। ଏଥିପାଇଁ ଯେଉଁ ବ୍ୟକ୍ତିଙ୍କର ଆତ୍ମବିଶ୍ୱାସ ଦୁର୍ବଳ, ସେମାନଙ୍କୁ ସୂର୍ଯ୍ୟ ପୂଜା କରିବା ନିହାତି ଦରକାର। ଦେବତା ଭାବରେ ସୂର୍ଯ୍ୟ ପ୍ରତିଦିନ ପୂଜା ପାଆନ୍ତି। ପୁଣି ତ୍ରିକାଳରେ ସେ ତିନି ରୂପରେ ପୂଜା ପାଇଥାନ୍ତି। ତେବେ କେଉଁ ସମୟରେ ସୂର୍ଯ୍ୟ କେଉଁ ଦେବତା ରୂପେ ପୂଜା ପାଆନ୍ତି ଏବଂ ଏହାର ମର୍ମ ଜାଣିବା। ସୂର୍ଯ୍ୟ ଉଦୟ କାଳରେ ବ୍ରହ୍ମା ରୂପେ, ମଧ୍ୟାହ୍ନ କାଳରେ ମହେଶ୍ୱର ରୂପେ ଏବଂ ଅସ୍ତ କାଳରେ ଭଗବାନ ବିଷ୍ଣୁଙ୍କ ସ୍ୱରୂପ ଭାବରେ ପୂଜା ପାଆନ୍ତି। ଏହା ତାଙ୍କର ତ୍ରିକାଳର ତିନି ରୂପ ଅଟେ। ସୂର୍ଯ୍ୟଙ୍କୁ ନେଇ ମଧ୍ୟ ତ୍ରିସନ୍ଧ୍ୟାର ବିଧିବିଧାନ ରହିଛି। ଏହା ହେଉଛି ତିନିଟି ସନ୍ଧିକାଳ। ଏଥିରୁ ପ୍ରଥମଟି ରାତିର ଶେଷ ଓ ଦିବସର ଆଗମନର ମୁହୂର୍ତ୍ତ, ଦ୍ୱିତୀୟଟି ପୂର୍ବାହ୍ନ ଓ ଅପରାହ୍ନର ସନ୍ଧିକାଳ ଏବଂ ଶେଷଟି ମଧ୍ୟାହ୍ନ ଓ ଦିବାଶେଷ ବା ସନ୍ଧ୍ୟା ଏବଂ ରାତିର ସନ୍ଧିକାଳ ଅଟେ। ଏହି ତ୍ରିସନ୍ଧ୍ୟାର ଉପାସନା ଦେବୀ ହେଲେ ଗାୟତ୍ରୀ। ସେ ସବିତା ସୂର୍ଯ୍ୟ ସ୍ୱରୂପା ଅଟନ୍ତି। ଧର୍ମଶାସ୍ତ୍ରରେ ଭଗବାନ ସୂର୍ଯ୍ୟଙ୍କ ସହ ଭଗବାନ ବିଷ୍ଣୁଙ୍କର ଅନେକ କଳ୍ପନା କରାଯାଇଥାଏ। ଭାଗବତରେ କୁହାଯାଇଛି, ସେ ସୂର୍ଯ୍ୟ ସ୍ୱରୂପ ସେ ହରି, ଅର୍ଥାତ୍ ତାଙ୍କୁ ବିରଞ୍ଚି ନାରାୟଣ କୁହାଯାଏ ଏବଂ ରବି ନାରାୟଣ ମଧ୍ୟ କୁହାଯାଇଥାଏ। ସେହି ଅନୁସାରେ ତାଙ୍କର ବ୍ରତର ବିଧାନ ମଧ୍ୟ ରହିଛି। ବୈଶାଖ ମାସ ଶୁକ୍ଳପକ୍ଷ ଏକାଦଶୀ ରବିବାରରେ ପଡ଼ିଲେ ବିରଞ୍ଚି ନାରାୟଣ ବ୍ରତ ହୁଏ। ସେହିପରି କୌଣସି ରବିବାର ଏକାଦଶୀରେ ପଡ଼ିଲେ ରବି ନାରାୟଣ ବ୍ରତ ହୁଏ। ଏଣୁ ଏ ଦୁଇଟି ଯାକ ଯୋଗଜ ବ୍ରତ ଅଟେ। କିନ୍ତୁ ସୂର୍ଯ୍ୟଙ୍କର ପୂଜା ପାଇଁ ସବୁଠୁ ଭଲ ସମୟ ହେଉଛି ପୌଷ ଓ ମାଘ ମାସର ରବିବାର। ପୌଷ ମାସର ରବିବାର ଦିନ ପୁଷ ରବିବାର ବ୍ରତ ଏବଂ ମାଘ ମାସର ରବିବାର ଦିନ ଅର୍ଥ ଉଦିଆ ରବିବାର ବ୍ରତ ପାଳନ କରାଯାଇଥାଏ। ଏହା ସୂଚାଏ ଯେ ପୌଷ ଓ ମାଘ ଦୁଇ ମାସ ଶୀତ ଋତୁ ହୋଇଥିବାରୁ ଏହି ଦୁଇ ମାସର ରବିବାରରେ ସୂର୍ଯ୍ୟ ପୂଜାର ବିଧାନ ରହିଛି। ପୌଷ ମାସର ଶୁକ୍ଳ ଦଶମୀ ତିଥି ମଧ୍ୟ ଶାମ୍ବ ଦଶମୀ ଭାବରେ ପାଳିତ ହୋଇଥାଏ। ଏହା ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବଙ୍କ ସହିତ ସମ୍ପର୍କିତ। କିମ୍ବଦନ୍ତୀ ଅନୁସାରେ ସୂର୍ଯ୍ୟଦେବଙ୍କ ଉପାସନା କରି ଶାମ୍ବ କୁଷ୍ଠ ରୋଗରୁ ଆରୋଗ୍ୟ ଲାଭ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।